ଅସରାଏ ବର୍ଷାରେ ଭାସୁଛି ମେଡିକାଲ। ଟିକିଏ ବର୍ଷା ହେଲେ ହସ୍ପିଟାଲର ଅବସ୍ଥା ଯେ କ'ଣ ହେଉଛି, ତାହା ଆପଣ ନିଜେ ଦେଖିନିଅନ୍ତୁ। ଭଲ ଭାବେ ଦେଖିନିଅନ୍ତୁ ଏହି ଭିଡିଓକୁ। ଦେଖନ୍ତୁ କିଭଳି ପାଣିରେ ଭାସୁଛି ମେଡିକାଲ। ଅସରାଏ ବର୍ଷାରେ ପାଣି ଘେରରେ ରୋଗୀ। ବର୍ଷା ପାଣି କେବଳ ବାହାରେ ଜମି ନାହିଁ, ବରଂ ସମ୍ପୂର୍ଣ୍ଣ ହସ୍ପିଟାଲ ଭିତରେ ବର୍ଷା ପାଣିର ସୁଅ ଛୁଟୁଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି କୌଣସି ବନ୍ୟା ପ୍ରଭାବିତ ଅଞ୍ଚଳକୁ ଚାଲି ଆସିଛେ। କିନ୍ତୁ ଏ ଦୃଶ୍ୟ ହେଉଛି ମାତ୍ର କିଛି ସମୟ ପାଇଁ ହୋଇଥିବା ବର୍ଷା ପରର ଦୃଶ୍ୟ। ବର୍ଷା ପରେ କିଛି ଏପରି ଅବସ୍ଥା ହୁଏ ବଣାଇ ସରକାରୀ ହସ୍ପିଟାଲ। ଆଣ୍ଠୁଏ ଲେଖାଏଁ ପାଣିରେ ବୁଡ଼ି ରୁହନ୍ତି ରୋଗୀ। ଆଉ ଏ ପାଣି ଘେରରେ ଚିକିତ୍ସା କିପରି ହେଉଥିବ, ତାହା ଆପଣ ଅନୁମାନ କରିପାରୁଥିବେ। ପୂର୍ବରୁ ଏହି ବଣାଇ ସରକାରୀ ହସ୍ପିଟାଲରେ ବହୁ ଅସୁବିଧା ଥିବାର ଖବର ପ୍ରସାରଣ କରାଯାଇଛି। ଏହାପରେ ମଧ୍ୟ କୌଣସି ପରିବର୍ତ୍ତନ ଆସିନାହିଁ। ଏସବୁ ଅସୁବିଧା ପ୍ରତି ଦୃଷ୍ଟି ନ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବଣାଇ ପ୍ରଶାସନ। ତେବେ ଏଭଳି ଅବ୍ୟବସ୍ଥା ବାରମ୍ବାର ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବଣାଇରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।